ମାତିଛନ୍ତି ମାଟି ମାଫିଆ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଶ୍ୟାମପୁର ପଞ୍ଚାୟତରେ ମାତିଛନ୍ତି ମାଟି ମାଫିଆ। ମାଟି ମାଫିଆମାନେ ସରକାରୀ ଜମି ଦେଖି ମେସିନ୍ ଯୋଗେ ମାଟି ଉଠାଇ 12ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଜରିଆରେ ହଜାର ହଜାର ଟ୍ରିପ୍ ମାଟି ବିକ୍ରି କରୁଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ ଓ କିଛି ଅସାଧୁ ମୁଷ୍ଟିମେୟ ବ୍ୟକ୍ତି ମାଟି ମାଫିଆମାନଙ୍କ ସହାୟତାରେ ଦିନ ଦ୍ୱିପହରରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ନିର୍ଦ୍ଧୁମ ଭାବେ ବେଆଇନ ମାଟି ଚାଲାଣ ହେଉଥିବାର ସୂଚନା ମିଳିଛି। ତେବେ କିଛି ଗ୍ରାମବାସୀଙ୍କୁ ହାତବାରିସି କରି ବିଶେଷ କରି ପ୍ରତ୍ୟେକ ଶନିବାର ଓ ରବିବାର ଦିନ ସରକାରୀ ଜାଗାରୁ ମାଟି ଉଠାଇ ବିକ୍ରି କରୁଥିବାର ବିଶେଷ ସୂତ୍ରରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଆମ ପ୍ରତିନିଧି ପହଞ୍ଚିବା ଦେଖି ମାଟି ଖୋଳା ଛାଡ଼ି ଜେସିବି ମେସିନ୍ ଓ ଟ୍ରାକ୍ଟର ଛାଡ଼ି କିଛି ସମୟ ପାଇଁ ପଳାଇ ଯାଇଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ତହସିଲଦାରଙ୍କ ଆଡ଼ୁ ତଦନ୍ତ ନିର୍ଦ୍ଦେଶ ନୋଟିସ୍ ହୋଇଥିଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।